Hello everyone, welcome to my channel. ଆଜି ଆମେ ଆଳୁ ଚାଟ୍ ବନେଇବା ପାଇଁ ଯାଉଛୁ। ମୁଁ ସେଥିପାଇଁ ଆଳୁ ଆଉ ମଟରକୁ ପାଣିରେ ବତୁରେଇଥିଲି, ଆଳୁ କାଟିଛି, ତାକୁ ସିଝେଇବା ପାଇଁ ପ୍ରେସର୍ କୁକର୍ରେ ପକାଇଦେଲି। ତାପରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇଲା ପରେ ଆମେ ଏଇନା ଢକ୍କନ ଦେଇଦେବା। ଦେଇଦେଇକି 2ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ପ୍ରେସର୍ କୁକର୍ରେ ବସେଇବା। 2ଟା ସିଟି ଆସିଲେ ସିଝି ଯାଇଥିବ ଆଳୁ ଆଉ ମଟର ଉଭୟ। ଏଠି କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ଏଠି 3-4 ସ୍ପୁନ୍ ଆମେ ସନଫ୍ଲାୱାର ଅଏଲ୍ ଦେଇଦେଲେ। ତାପରେ ଏଠି ମୁଁ ରେକର୍ଡ଼ିଂ କରିବା ପାଇଁ ଭୁଲି ଯାଇଥିଲି। ତାପରେ ମୁଁ ତେଲ ପରେ ଟିକେ ଜିରା, ଗୋଟା ଜିରା ଟିକେ ପକାଇ ଦେଇଥିଲି। ଗୋଟା ଜିରା ପକାଇଲା ପରେ ପିଆଜ ପକାଇଥିଲି। ପିଆଜ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଲୁଣ ଟିକେ ପକାଇଥିଲି। ତାପରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେଥିରେ ମୁଁ ପକାଇଥିଲି ଗୋଟେ ଟମାଟୋ। ଖାଲି ପିଆଜ ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଟେଷ୍ଟ ହିସାବରେ ଆପଣ ନେବେ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ତାପରେ ଆମେ ଲୁଣ ଟିକେ ଦେଖି, ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ। ତାପରେ ଟମାଟୋ, ଗୋଟେ ଟମାଟୋ ନେବେ। ଟିକେ ଖଟା ହେଲେ, ଖଟା ମାନେ ନାହିଁ, ଅଧିକା ନାହିଁ, ମିଡ଼ିୟମ୍ ଟିକେ ଖଟା ଖଟା ହେଲେ ମାନେ ଭଲ ଲାଗିବ। ଯଦି ଆପଣଙ୍କ କତିରେ ଆମଚୁର ପାଉଡ଼ର ରହୁଛି ବି, ଆପଣ ଆମଚୁର ପାଉଡ଼ର ୟୁଜ୍ କରିପାରିବେ। ମୋ ପାଖରେ ନଥିବାରୁ ମୁଁ ସେଥିପାଇଁ ଟମାଟୋ ୟୁଜ୍ କରିଛି। ତାପରେ ମୁଁ ପାଣି ଦେଇଦେଲି, ଶୁଖିଲା ଗୁଣ୍ଡ ଗୁଡ଼ା ତ ଆଉ ବିନା ଅଦା ରସୁଣ କରିଛି ମୁଁ ଏଇଟା। ତାପରେ ପାଣି ଦେଇକି ସିଝିବା ପାଇଁ ଛାଡ଼ିଲେ। ଏପଟେ ଆମର ଆଳୁ ଆଉ ମଟର ଯେଉଁ ଦେଇଥିଲା, 2ଟା ସିଟି ପରେ ଆଳୁ ମଟର ସିଝି ଯାଇଛି, ଆପଣ ଦେଖିପାରୁଥିବେ। ତାପରେ ଏପଟେ ମୁଁ ବସେଇଥିଲି ଯେଉଁ ଇଏ ପାଣି ଦେଇକି, ସିଏ ବି ସିଝୁଛି। ସେପଟେ ଟମାଟୋ ଆଉ ଯେଉଁଟା ବନେଇଥିଲି ମସଲାଟା ଆମର, ତାକୁ ପାଣି ଦେଇକି ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ସିଝିନି, କିନ୍ତୁ କିଛି ସମୟ ପରେ ମେଲ୍ଟ ହେଇକି, ଏ ଦେଖନ୍ତୁ, ଟମାଟୋ ପୁରା ମିଶିଯାଇଛି। କଲର୍ କେତେ ମସଲାର ସୁନ୍ଦର ଦେଖାହେଉଛି। ସେଥିରେ ଆଳୁ ଆଉ ମଟରର ଯେଉଁ ସିଝେଇଥିଲି, ତାକୁ ମୁଁ ପକାଇଦେଲି। ଏଠି ମୁଁ ଚୋପାଟା ବାହାର କରିନଥିଲି, ଆପଣ ଚୋପା ବାହାର କରି ପକାଇ। ମୁଁ ଟିକେ ଜଲ୍ଦି ଜଲ୍ଦି ଚୋପା ସହିତ ପକାଇଦେଲି। ଏକାଥରେ ବାହାର କରିଦିଏ, କିନ୍ତୁ ସେ ପାଣିଟାକୁ ଫୋପାଡ଼ିବେନି, ସେ ପାଣିଟାକୁ ୟୁଜ୍ କରିବେ, କାହିଁକିନା ହେଲ୍ଦି ଜିନିଷଟା, ତ ୱେଷ୍ଟ କରିବେନି। ମୁଁ ସେ ପାଣିକି ପକାଇଦେଲି। ସେ ପାଣି ବି ତା ଦେହରେ ମସଲା ସହିତ ସେ ଟିକେ ଫୁଟିକି ସିଝିଲା ବେଳକୁ ବି ପରଫେକ୍ଟ, ଆପଣ ଦେଖିବେ ଚାଟ୍ଟା ଆମର ପରଫେକ୍ଟଲି ବନିଯାଇଥିବ। ତାପରେ ଦେଖନ୍ତୁ, ଏଠି ଚୋପା ଗୁଡ଼ା ଯେଉଁ ଥିଲା ଟିକେ ଟିକେ, ମୁଁ ତାକୁ କାଢ଼ି ଦେଉଛି ଚାମଚ ସାହାଯ୍ୟରେ। କାଢ଼ିକିରି ତାକୁ ବାହାର କରୁଛି ମୁଁ, ଆସ୍ତେ ଆସ୍ତେ ବାହାର କରିଦେଉଛି। ତାପରେ ଦେଖନ୍ତୁ, ଏଇଟା ବାହାର କରିଦେଲି ତାକୁ। ତାପରେ ସିଝିବା ପାଇଁ ଟିକେ ସମୟ ରଖିଦେବା। ପାଣି ମରିଗଲା ପରେ ଚାଟ୍ ଏମିତି ଦେଖାଯାଉଛି। ହେଇଗଲାଣି ପୁରା। ଆମର ଯେଉଁ ଚୋପା ଗୁଡ଼ା ଥିଲା, ଆଳୁ ଚୋପା ଗୁଡ଼ା, ସେଇଟା ବାହାର କରି ମୁଁ ଗୋଟେ ରଖିଦେଇଛି। ପାଣି ପୁରା ମରିଗଲା ପରେ, ଆଉ ଟିକେ ମରିଗଲେ ବାହାର କରିଦେବି। ପୁରା ଦେଖା ତ ଯାଉଛି। ଚାଟ୍ ଏବେ ହେଇସାରିଲାଣି। ଚାଟ୍କୁ ମୁଁ ଏଇନା ଗୋଟେ ପ୍ଲେଟ୍କୁ କାଢ଼ିଦେବି। ମୁଁ ଏଠି ଗାଜର ଟିକେ ଗ୍ରେଟ୍ କରିକି ନେଇଛି ଆଉ କାକୁଡ଼ି ନେଇଛି ଆଉ ପିଆଜ କାଟିକି ରଖିଛି, ଏଥିରେ ପକେଇବା।
हम तो मजाक कर
ଫାଷ୍ଟ ଆମେ ପୁଦିନା ଚଟଣି କରିକି ଆଗରୁ କରିଥିଲୁ ପୁଦିନା ଚଟଣି।
जरूरी है पहलवान।
ଧଣିଆ ପୁଦିନାର ଚଟଣି ମୋ ପାଖରେ ଥିଲା, ଆଗରୁ କରିଥିଲି। ଏଥିରେ ଧଣିଆ ପୁଦିନା ପଡ଼ିଥିଲା ଆଉ ଧଣିଆ ପତ୍ର, ପୁଦିନା ପତ୍ର, ଲୁଣ ପଡ଼ିଥିଲା ଆଉ ଲଙ୍କା 2ଟା ପଡ଼ିଥିଲା, ଆଉ ଟିକେ ତେନ୍ତୁଳି, 2-3 କୋଳା ତେନ୍ତୁଳି ପକା ହେଇଥିଲା।
पर अच्छे दिन जा रहा
ଆଉ ଲୁଣ ପଡ଼ିକି ଆକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ଆଉ
आज के दिन जीसस क्राइस्ट ने हमारे गुनाहों की माफी के लिए अपना खून दिया था। शायद तुझे आज गॉड माफ कर दे।
ଏଥିରେ ଆମେ ଗ୍ରେଟ୍ କରିକି କାକୁଡ଼ି ପକେଇଦେଲା, କାକୁଡ଼ି ଟିକେ ପକେଇଦେବା
बहुत जो इसने अपने पहलवान को मारने के लिए एक फौज लेकर
ଆଉ ଟିକେ ପିଆଜ ଯେଉଁଗୁଡ଼ା କାଟିକି ରଖିଥିଲି ପିଆଜ ଟିକେ ପକେଇଦେବା।
थोड़ी अपना मूड घुमा ले, अपना मूड भी छलकने को आया है।
ଗାଜର ଟିକେ ପକେଇଦେଲି, ଯେଉଁଟା ଗ୍ରେଟ୍ କରିଥିଲି ଆମେ ଗାଜରଟା। ଏଠି ଗୋଟେ ମିଳୁଛି ଗୋଟେ ରାଗ ଆଉ ମିଠାର ଗୋଟେ ଚଟଣି ଟାଇପ୍ର। ମୋ ପାଖରେ ମୁଁ ଆଉ ଚଟଣି ବନେଇନି, ଚାଟ୍ ଚଟଣି, ମୁଁ ଏଥିରୁ ଟିକେ ପକେଇ ଦେଉଛି।
आज के दिन उसका बेटा सूली पे चढ़ा था। अगर आज फ्राइडे को तुम लोग गुड फ्राइडे बोलो।
ଏଠି ଟିକେ ସେଉ ପକେଇଦେବା। ଆଉ ଗୋଟେ ଏକ୍ସଟ୍ରା ଜିନିଷ ଏଥିରେ ପକାଉଛି, ଏଇଟା ଗୋଟେ ସୋୟା ଷ୍ଟିକ୍ ଏଠି ମିଳୁଛି, ଆର ଟେଷ୍ଟ ଭଲ, ମୁଁ ସୋୟା ଷ୍ଟିକ୍ ବି ଟିକେ ପକାଉଛି। ଚାଟ୍ରେ ପକାନ୍ତି କିନ୍ତୁ ଆମେ ଏଇଟା ଖାଉ, ଏଇଟା ଭଲ ଲାଗେ। ମୋ ଚାଟ୍ ରେଡ଼ି ହେଇଗଲା। ପୁରା ସିମ୍ପଲ୍, କମ୍ ଟାଇମ୍ ଭିତରେ, କମ୍ ମସଲା, କିଛି ମସଲା ପଡ଼ିନି ଏଥିରେ, ମାନେ ଅଦା ରସୁଣ ପେଷ୍ଟ କିଛି ପଡ଼ିନି, ଖାଲି ଯାହା ଶୁଖିଲା ମସଲା, ପିଆଜ ଆଉ ଟମାଟୋ, ଗୋଟେ ବଡ଼ ଟମାଟୋ ଗୋଟେ କାଟିକି ଯାହା ପକେଇଥିଲି ଟିକେ ଖଟା ଲାଗିବା ପାଇଁ, କାରଣ ଆମଚୁର ପାଉଡ଼ର ମୋ ପାଖରେ ନଥିଲା। ଆପଣଙ୍କ ପାଖରେ ଯାହା ଆମଚୁର ପାଉଡ଼ର ଥିବ ଆମଚୁର ପାଉଡ଼ର ପକେଇବେ। ଏଇଟା ଯେତେବେଳେ ଦିବ୍ୟାଂଶୁ 3-4 ମାସର ହେଇଯାଇଥିଲା, 4 ମାସ ପାଖାପାଖି, ଆମେ ଯାଇଥିଲେ ବୁଲିବା ପାଇଁ ଆଇନ ଦୁବାଇ। ଆଇନ ଦୁବାଇ ହେଉଛି ୱାର୍ଲଡ଼ର ସବୁଠୁ ବଡ଼ ହୁଇଲ୍ ଆଇନ ଦୁବାଇ। ଆପଣ ଦେଖ, ଏଇଟା ହେଉଛି JBR Jumeirah ପାଖ, ଜୁମେରାରେ ହିଁ ଅଛି ଜାଗାଟା। ଆଉ ଏଇଟା ହେଉଛି ବ୍ଲୁ ୱାଟର ଆଇସଲ୍ୟାଣ୍ଡ ଏଟାକୁ କହୁଛନ୍ତି, ଯେଉଁଟା ପାଣି ଦେଖାହେଉଛି ବ୍ଲୁ ୱାଟର ଆଇସଲ୍ୟାଣ୍ଡ। ତାପରେ ଏଇଠି ଯେ ବିଚ୍ଟା ବି ଅଛି ଭିତରକୁ ଦେଖନ୍ତୁ। ଏଇଟା ଇଏ ହେଉଛନ୍ତି ଦୁବାଇର ଯିଏ ଅଛନ୍ତି କିଙ୍ଗ ଯିଏ ଅଛନ୍ତି ଏବେ, ତାଙ୍କର ଏଇଠି ଦୁବାଇ ଇଏରେ ହିଁ ତାଙ୍କର ଦେଖିପାରୁଥିବେ। ଆଇନ ଦୁବାଇ ପାଖରେ ତାଙ୍କର ଇଏ କରାହେଇଛି, ତାଙ୍କର ମାନେ ସେମାନେ ଆର୍ଟ ଟାଇପ୍ର କରିଛନ୍ତି। ଦେଖିପାରୁଥିବେ ଉପରକୁ କେତେ କେତେ ବଡ଼ ହୁଇଲଟା। ତାପରେ ଏଠି ସବୁ ଗୋଲ ଗୋଲ ରାଉଣ୍ଡ ଅଣ୍ଡା ଭଳିଆ ହେଇଛି, ସେଥିରେ ସବୁ ମାନେ ଲୋକ ସବୁ ବସି ମାନେ ପଶିଛନ୍ତି ସବୁ ଇଏରେ। ବହୁତ ବହୁତ ଲୋକ, ମାନେ ବହୁତ ନାହିଁ, ସେମାନେ ଛାଡ଼ ଦେଖିକି ହିଁ ଛାଡ଼ୁଥିଲେ, 4 ଜଣ 5 ଜଣ କି 6 ଜଣରୁ ଏମିତି ହିଁ ଛାଡ଼ୁଥିଲେ ସବୁ ଇଏରେ। ଦେଖନ୍ତୁ, ମୁଁ ଏଠି ଉଠେଇକି ଫଟୋ ଉଠଉଛି। ଏଇଟା ଉପରର ଭ୍ୟୁ କେତେ ସୁନ୍ଦର। ଆଉ ଏଇ ଯେ ବକ୍ସ ଭଳିଆ ଦେଖା ହେଉଛି, ଏଇଠି ଗୋଟେ ବକ୍ସ ଭଳିଆ ଗୋଟେ ବିଲ୍ଡିଂ ଅଛି, ସେ ବିଲ୍ଡିଂଟା ମୋତେ ବହୁତ ଭଲ ଲାଗେ, ଦେଖା ହେଉଥିଲା ଏଇଟା ନା। ଏଇଠି ମୁଁ ଫଟୋ ଉଠୁଛି, ଏ ଦେଖନ୍ତୁ ଅଳ୍ପ ଦେଖା ହେଉଛି ହାଫ୍ର। ସେ ବିଲ୍ଡିଂଟା ମୋତେ ସବୁଠୁ ଭଲ ଲାଗେ। ଆଉ ଏଇଟା ହେଉଛି JBR ବିଚ୍ର, ଏ ଦେଖନ୍ତୁ ୱାଟର କେନାଲଟା, ଏଇଟା ବ୍ଲୁ ୱାଟର ଆଇସଲ୍ୟାଣ୍ଡ କହୁଛନ୍ତି, ଏପଟଟା କେନାଲ କହୁଛନ୍ତି। ଆଉ ଏଇଠି ଦିବ୍ୟାଂଶୁ କୁନୁଟିଏ ହେଇଥିଲା 3-4 ମାସର, ସେଇ ଟାଇମ୍ରେ ଇଏ ତା ବାବା ତାକୁ ଧରିକି ବୁଲଉଛନ୍ତି। ତାପରେ ଏଠି ବି ଆଇନ ଦୁବାଇରୁ ବି ଆପଣ ଦେଖିପାରିବେ, ଜଷ୍ଟ ଏ ସାଇଡ଼୍ରେ ଦେଖାଯାଉଛି ତ ପୁଅ ଭ୍ୟୁ ଟିକେ ଟିକେ ଆସିଥିଲା, ମୁଁ ସେଥିପାଇଁ ପକେଇଲି ଆପଣଙ୍କ ସହିତ। ଏ ସାଇଡ଼୍ରେ ଦେଖାଯାଉଛି ଟିକେ ପାମ୍ ଜୁମେରା ଦେଖାହେଉଛି। ପାମ୍ ଜୁମେରା ମୁଁ କେତେବେଳେ ଗଲେ ବନେଇବି ଭିଡ଼ିଓ ପାମ୍ ଜୁମେରାର। ସେଇଟା କ'ଣ କହିଲେ, ଦେଖନ୍ତୁ, ଏଇ ହାଲକା ଦେଖାଯାଉଛି ପାମ୍ର। ଏଇଟା ପାମ୍ ଜୁମେରା। ସେମାନେ ଆର୍ଟିଫିସିଆଲ ୱେରେ ସେମାନେ ସମୁଦ୍ର ଭିତରେ ମାଟି ପକେଇକି, ଏ ଦେଖନ୍ତୁ, ଏଇ ବିଲ୍ଡିଂ କଥା, ସ୍କୋୟାର ସାଇଜ୍ ବିଲ୍ଡିଂ କଥା କହୁଥିଲେ, ମାଟି ପକେଇକି ସେଇଟା ତିଆରି କରିଛନ୍ତି ଆଇନ ପାମ୍ ଜୁମେରାଟା। ଦେଖନ୍ତୁ, ତା ବାବାର ଆଉ ପୁଅର କିଛି କ୍ଲିପ୍ ଥିଲା।
Say hi.
ତାଙ୍କର ପୁଅର ତାକୁ ଧରିକିନା ଇଏ କରିବ, ଏମିତି କରୁଛନ୍ତି। ଦିବ୍ୟାଂଶୁ ବନେଇଛି, ବହୁତ ଦୁଷ୍ଟ ହେଉଥିଲା ସେଦିନ। ଦେଖନ୍ତୁ, ସେ ଜାଗାର ଭ୍ୟୁ ଥିଲା, ପକେଇଦେଲି ଆପଣଙ୍କ ସହିତ ସେୟାର କରିଦେଲି। ଏଇଟା ଦେଖନ୍ତୁ, ଆମେ ଏଇ 2-4 ଦିନ ତଳେ ହିଁ ଯାଇଥିଲୁ, ବିଚ୍ ପାଖକୁ ଯାଇଥିଲୁ। ମୁଁ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କରିନଥିଲି, ମୁଁ ତ ଏବେ ଏବେ ଷ୍ଟାର୍ଟ କରିଛି। 5-6 ଦିନ ତଳର ଭିଡ଼ିଓ ଏଇଟା। ଦିବ୍ୟାଂଶୁକୁ ବିଚ୍ ସାଇଡ଼୍ ଯେଉଁ ବିଚ୍ରେ ଛାଡ଼ି ଦେଇଥିଲୁ, ସେ ତାର ବାଲିରେ ବସିକି ଡେଉଁଥିଲା ବସିକି। ସେ ଏମିତି ହେଲେ ବହୁତ ଖୁସି ହେଇଯାଏ। ଛୋଟ ଛୁଆ ନା, ବାଲି ପାଣି ଏସବୁ ଦେଖିଲେ ବହୁତ ଖୁସି। ଦେଖିପାରୁଥିବ ସେ କେମିତି ତାର ବସିକି ଖେଳୁଛି ବାଲିରେ। ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ବାଲି ହେଇଯାଇଛି, ହାତ ସବୁ ବାଲି ହେଇଯାଇଛି। ତାକୁ ଆମକୁ ସଫା କରିବା ପାଇଁ, ମାନେ ଖେଳି ସାରିଲା ଯେଉଁ ସେ ଆସିଲା, ସଫା କରିବା ପାଇଁ ଆମ ଦୁଇ ଜଣଙ୍କୁ ପ୍ରାୟ 10, 15, 20 ମିନିଟ୍ ଖଣ୍ଡେ ଲାଗିଯାଇଛି। 20 ମିନିଟ୍ ପାଖାପାଖି ଲାଗିଯାଇଛି ସଫା କରିବା ପାଇଁ ତାକୁ। ସେମିତି ବସିକି ଖୁସି ହେଇଯାଉଛି ସେ, ଦେଖିପାରୁଥିବେ।
ଆରେ ଆରେ, ସେଠି ଛାଞ୍ଚୁଣି ଧରିକିରି ଘର ଦ୍ୱାର ସବୁଆଡ଼େ ବୁଲଉଛି। ଧନ, ବୁଲଉଛ? ମାମା କାମ କରିଦଉଛ? ବାବା, ମାମା କାମ କରୁଛ? ଆରେ ବୋଲିଦେଲ ଧନ। ଆରେ ବାଇ ଚଢ଼େଇ, ଚାଲ। ଆରେ ଆରେ, ଏଠି ଦିବ୍ୟାଂଶୁ ଗୀତ ବୋଲୁଛି। କଣ ବୋଲିଦେଲା ଧନ? ସେ କହୁଛି ଆରେ ବାଇ ଚଢ଼େଇ, ଆରେ ବାଇ ଚଢ଼େଇ ବୋଲିଦେଲ। ଆରେ ବାଇ ଚଢ଼େଇ। ଟିକେ ଶୁଣିବେ। ବୋଲିଦେଲ ବାବା, ଟିକେ ବୋଲିଦିଅ, ବୋଲିଦିଅ ଟିକେ। ଗେଲୁ, ବୋଲିଦିଅ ଟିକେ, ବୋଲିଦିଅ ଟିକେ। ଦିବ୍ୟାଂଶୁ, ସେ ଦୁଷ୍ଟ ହଉଛନ୍ତି ଏଇନା। ଦୁଷ୍ଟ ହଉଛ ତମେ ଏଇନା? ତମେ ନା ଦୁଷ୍ଟ ହଉଛ, ଦୁଷ୍ଟ ହଉଛ।